ଆପଣଙ୍କର ଡ୍ରିମ୍ କ'ଣ? ଆପଣ କେବେ ସ୍ୱପ୍ନ ଦେଖିଛନ୍ତି କି? ମୁଁ ଆପଣଙ୍କ ରାତିରେ ଶୋଇଥିବା ବେଳେ ଦେଖୁଥିବା ସ୍ୱପ୍ନ କଥା କହୁନାହିଁ। ମୁଁ ଆପଣଙ୍କ ଜୀବନର ସ୍ୱପ୍ନ କଥା କହୁଛି। ମୁଁ ଆପଣଙ୍କର ଭବିଷ୍ୟତର ସ୍ୱପ୍ନ କଥା କହୁଛି। କାହିଁକି ନା ଡ୍ରିମ୍ ବହୁତ ବଡ଼ ଶବ୍ଦ ଅଟେ। ଏହା ଆପଣଙ୍କ ଜୀବନକୁ ବଦଳେଇ ଦେଇପାରିବ। ପୁରା ଦୁନିଆକୁ ବଦଳେଇ ଦେବା ପାଇଁ କାହାର ରୋଲ୍ ଅଛି ଜାଣନ୍ତି? ଏହା ହେଉଛି ଡ୍ରିମ୍ର। ଚାଲନ୍ତୁ ଆଜି ଏହାର ରହସ୍ୟ ବିଷୟରେ ଜାଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା, ଜଣେ ମୋଟିଭେସନାଲ୍ ସ୍ପିକର। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର channel digital success point. Digital success ପଏଣ୍ଟରେ ଆମେ କଥା ହୁଅନ୍ତି ଆମ ଜୀବନକୁ ଆମେ କିଭଳି ବଦଳେଇ ଦେଇପାରିବା, ଆମର ଲକ୍ଷ୍ୟକୁ ଆମେ କିଭଳି ହାସଲ କରିପାରିବା। ଲକ୍ଷ୍ୟ ଆପଣଙ୍କର, ସାଥ ଆମର। ତେବେ ଆସନ୍ତୁ ଡେରି ନକରି ଆଜି ଆପଣଙ୍କ ସ୍ୱପ୍ନ ବିଷୟରେ ଆଲୋଚନା କରିବା, ଏହାର ରହସ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଡ୍ରିମ୍ ଏହା ଏକ ସୁନ୍ଦର ଶବ୍ଦ, କିନ୍ତୁ ଏହି ଶବ୍ଦ ଭିତରେ ଏତେ ଶକ୍ତି ରହିଛି ଯାହାକି ଦୁନିଆକୁ ଦିନକୁ ଦିନ ବଦଳାଇ ଦେଉଛି। ଆଜି ଆପଣମାନେ ଏ ଦୁନିଆରେ ଯେତେ ଯେତେ ସୁନ୍ଦର ଜିନିଷ ସବୁ ଦେଖୁଛନ୍ତି, ଦିନେ ନା ଦିନେ ଏସବୁ କାହାର ସ୍ୱପ୍ନ ଥିଲା ଏବଂ ସେମାନଙ୍କର ସ୍ୱପ୍ନକୁ ସେମାନେ ସଫଳ କରିଥିବାରୁ ଆପଣମାନେ ଆଜି ଏ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖିବାକୁ ପାଉଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନକୁ ନେଇକରି ଏକ ସୁନ୍ଦର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣ ମଧ୍ୟ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରିବେ। କାଲିର ଭବିଷ୍ୟତ ଆପଣଙ୍କର ଏକ ସୁନାର ଭବିଷ୍ୟତ ହେଇ ଉଠିବ। ପ୍ରଥମେ ଚିନ୍ତା କରନ୍ତୁ ଆପଣଙ୍କର ସ୍ୱପ୍ନ କ'ଣ, କ'ଣ ଆପଣ ଚାହୁଁଛନ୍ତି, କ'ଣ ଆପଣ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କ ଜୀବନରେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମଣିଷ ନିଜେ କେବେ କାମ କରେ ନାହିଁ, ତାର ସ୍ୱପ୍ନ ତାକୁ କାମ କରିବା ପାଇଁ ବାଧ୍ୟ କରିଦିଏ। ତେଣୁ ଆପଣଙ୍କର ସ୍ୱପ୍ନ ଯଦି କିଛି ବଡ଼ ଅଛି, ତେବେ ଆପଣ ମଧ୍ୟ ସେହି ବଡ଼ କାମ କରିବା ପାଇଁ ପରିଶ୍ରମ କରିବେ। ଗୋଟିଏ ଛୋଟିଆ ଉଦାହରଣ ଦେଉଛି। ଯଦି ଜଣେ ପିଲା କ୍ଲର୍କ ଚାକିରି ପାଇଁ ପରିଶ୍ରମ କରୁଛି, ତାର ସ୍ୱପ୍ନ ଅଛି ଯେ ମୁଁ ଗୋଟିଏ କ୍ଲର୍କ ଚାକିରି କେମିତି ହେଲେ ପାଇଯାଏ, ତେବେ ସେ କ'ଣ କରିବ? କ୍ଲର୍କ ଚାକିରି ପାଇଁ ପରିଶ୍ରମ କରିବ। କିନ୍ତୁ ଯଦି ଜଣେ ପିଲା ବ୍ୟାଙ୍କ ପିଓ ହେବା ପାଇଁ ଚାହୁଁଛି, ତାର ସ୍ୱପ୍ନ ହେଲା ବ୍ୟାଙ୍କ ପିଓ ହେବ, ତେଣୁ ବ୍ୟାଙ୍କ ପିଓ ପାଇଁ ଯେତିକି ପରିଶ୍ରମ ଦରକାର ସେ ସେତିକି ପରିଶ୍ରମ କରିବ। ଯଦି ଜଣେ ପିଲା ଓଏସ୍ ହେବା ପାଇଁ ଚାହୁଁଛି, ତାହେଲେ ସେ ନିଶ୍ଚିତ ଭାବରେ ତାଠାରୁ ଅଧିକ ପରିଶ୍ରମ କରିବ। ଏବଂ ଯଦି ଜଣେ ପିଲା UPSC ପରୀକ୍ଷା ଦେଇ IAS କିମ୍ବା IPS ହେବା ପାଇଁ ଚାହୁଁଛି, ତେବେ ତାକୁ ମଧ୍ୟ ସେତିକି କଠିନ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ନା ସର୍ବଭାରତୀୟ ସ୍ତରର ପରୀକ୍ଷାରେ ସେ ଯୋଗ ଦେବ ଏବଂ ପ୍ରତିଯୋଗିତାରେ ମଧ୍ୟ ଭାଗ ନେବ। କିନ୍ତୁ ଯଦି ଯେଉଁ ପିଲା କ୍ଲର୍କ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି, ତାକୁ ଆପଣ କହିବେ ତୁ IAS IPS ପାଇଁ ପରିଶ୍ରମ କର, ସେ କରିବ କି? ଆଦୌ ନୁହେଁ। କାରଣ ବଡ଼ ଚାକିରି ପାଇବା ପାଇଁ ତାର ସ୍ୱପ୍ନ ନାହିଁ। ସେ କ୍ଲର୍କ ଚାକିରିଟିଏ ପାଇଲେ ଖୁସି ହେଇଯିବ ବୋଲି ଭାବୁଛି, ତେଣୁ ସେ ବଡ଼ ଚାକିରି ପାଇଁ ପରିଶ୍ରମ କାହିଁକି କରିବ? ତେଣୁ ପ୍ରଥମ କଥା ହେଲା ଯେ ଆପଣଙ୍କର ସ୍ୱପ୍ନ କ'ଣ ଅଛି, ସେଥିପାଇଁ ଆପଣ ପରିଶ୍ରମ କରିବେ। ଯଦି ଜଣେ ବଡ଼ ବ୍ୟବସାୟୀ ହେବା ପାଇଁ ଚାହୁଁଛି, ଜଣେ ବଡ଼ ରାଜନେତା ହେବା ପାଇଁ ଚାହୁଁଛି, ଜଣେ ବୈଜ୍ଞାନିକ ହେବା ପାଇଁ ଚାହୁଁଛି, ଜଣେ ସମାଜସେବୀ ହେବା ପାଇଁ ଚାହୁଁଛି, ତାହେଲେ ସେଇ ସ୍ତରରେ ସେ କାର୍ଯ୍ୟ କରିବ। ତାର ମନ ସେହି କାର୍ଯ୍ୟ ଗୁଡ଼ିକ କରିବା ପାଇଁ ତାକୁ ପ୍ରବର୍ତ୍ତାଇବ। ମଣିଷର ଷ୍ଟାଟସ୍ ତାର ବ୍ୟାଙ୍କ ବାଲାନ୍ସ ଉପରେ ହିସାବ କରାଯାଏ ନାହିଁ। ମଣିଷର ଷ୍ଟାଟସ୍ ସେ କେତେ ବଡ଼ ସ୍ୱପ୍ନ ଦେଖୁଛି ସେହି ଅନୁସାରେ ହିସାବ କରାଯାଇଥାଏ। ଦେଖନ୍ତୁ, ମଣିଷ ସ୍ୱପ୍ନ ତ ଦେଖିବ, ଷ୍ଟାଟସ୍ ଥିବା ବାଲା ବି ସ୍ୱପ୍ନ ଦେଖିବ, କିନ୍ତୁ ସ୍ୱପ୍ନକୁ ପୂରଣ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କଠିନ ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟେ ଉଦାହରଣ ନେବା। ଜଣେ ଦିନ ମଜୁରିଆ ଦିନରୁ 8ରୁ 10 ଘଣ୍ଟା ସେ ଖଟୁଛି, କିଛି ମଜୁରୀ ପାଉଛି, ତା ଦିନଟି ଚଳିଯାଉଛି। ଆପଣଙ୍କ ଘରେ ଦିନେ ଗୋଟିଏ ମଜୁରିଆ କାମ କରୁଛି, ଆପଣ ତାକୁ କୁହନ୍ତୁ ଯେ ତୁ ଭାବିକରି ଦେଖ, ତୁ ରାଜା ହବୁ, ସେ କ'ଣ ଉତ୍ତର ଦେବ? ସେ ନିଶ୍ଚିତ ଭାବରେ ଉତ୍ତର ଦେବ ଯେ ବାବୁ କ'ଣ କାମ ଅଛି ମୋତେ ଟିକେ ଦିଅନ୍ତୁ, ମୁଁ କରିଦେବି। ଆପଣ ପୁଣି ତାକୁ ପଚାରିବେ ଯେ ଆରେ ତୁ ରାଜା ହବୁ, ତୋର ଗୋଟେ ବଡ଼ ସାମ୍ରାଜ୍ୟ ହେବ, ତୋ ପାଖରେ ଗଣ୍ଡା ଗଣ୍ଡା ଚାକର ବାକର ଖଟିବେ, ସିଏ ଆପଣଙ୍କ ମୁହଁକୁ ବଲ ବଲ କରି ଚାହିଁବ ଏବଂ କହିବ, "ବାବୁ, ଯଦି ଆଉ କିଛି କାମ ଅଛି ମୋତେ କୁହନ୍ତୁ, ମୁଁ କରିଦେବି। ମୋ ମଜୁରୀ ଗଣ୍ଡାକ ଆପଣ ଆମକୁ ଦେଇଦିଅନ୍ତୁ। ମୋ ମଜୁରୀ ଗଣ୍ଡାକ ପାଇଗଲେ ମୁଁ ଖୁସି ହେଇଯିବି। ଏତେ ବଡ଼ ସ୍ୱପ୍ନ ଦେଖିବା ପାଇଁ ମୋର ମୁଣ୍ଡ କାହିଁ?" ଦେଖନ୍ତୁ, ଜଣେ ଦିନ ମଜୁରିଆ ସେ ଦିନକୁ 18 ଘଣ୍ଟା କାମ କରିଦେଇପାରିବ, କିନ୍ତୁ ଏତେ ବଡ଼ ସ୍ୱପ୍ନ ସେ ଦେଖିପାରିବ ନାହିଁ। କାହିଁକି ନା ସ୍ୱପ୍ନ ଦେଖିବା ଏତେ ସହଜ କଥା ନୁହେଁ। ସ୍ୱପ୍ନ ଦେଖିବା ପାଇଁ ବହୁତ ସାହସ ଦରକାର। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାକୁ ପୂରଣ କରିବା ପାଇଁ ଯେତିକି କଠିନ ପରିଶ୍ରମ କରିବାର ଆବଶ୍ୟକତା ଅଛି, ସେଥିପାଇଁ ଯଦି ଆପଣଙ୍କର ସାହସ ଅଛି, ତେବେ ହିଁ ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିପାରିବେ। ମଣିଷ ସବୁବେଳେ ତାର ସାମର୍ଥ୍ୟ କଥା ଚିନ୍ତା କରେ। ଯେତେବେଳେ ବି ସେ ସ୍ୱପ୍ନ ଦେଖେ, ସେତେବେଳେ ସେ ତାର ସାମର୍ଥ୍ୟ କଥା ଚିନ୍ତା କରେ। ସାମର୍ଥ୍ୟ ବାହାରେ କୌଣସି କଥା ସେ ଚିନ୍ତା କରିପାରେ ନାହିଁ କି ସ୍ୱପ୍ନ ଦେଖିବାକୁ ସାହସ କରିପାରେ ନାହିଁ। ଦେଖନ୍ତୁ, ଆପଣଙ୍କ ସାମର୍ଥ୍ୟ ଭିତରେ ଯଦି କିଛି ରହିଛି ଏବଂ ଆପଣ ତାକୁ ଇଚ୍ଛା କରୁଛନ୍ତି, ତାକୁ ପୂରଣ କରିଦେଉଛନ୍ତି, ତାହେଲେ ସେ ଆଉ ସ୍ୱପ୍ନ କ'ଣ? କାହିଁକି ନା ଆମର ସାମର୍ଥ୍ୟ ଭିତରେ ଯାହା ଆମେ କରିପାରିବା, ତାକୁ ତ ଆମେ ଖୁସିରେ ପୂରଣ କରିଦେଇପାରିବା। ତେଣୁ ତାକୁ ସ୍ୱପ୍ନ କାହିଁକି କୁହାଯିବ? ସେ ସ୍ୱପ୍ନ ନୁହେଁ। ସାମର୍ଥ୍ୟ ବାହାରେ ଯଦି କିଛି ଆମେ ଚିନ୍ତା କରୁଛେ, ସିଏ ହେବ ଆମର ସ୍ୱପ୍ନ। ଦୁନିଆର ଲୋକମାନେ କୁହନ୍ତି ଯେ ଆମର ବହୁତ ସ୍ୱପ୍ନ ଅଛି, କିନ୍ତୁ ପ୍ରକୃତରେ ସେଗୁଡ଼ିକ ସ୍ୱପ୍ନ ନୁହେଁ, ସେଗୁଡ଼ିକ ହେଉଛି ଇଚ୍ଛା ବା ୱିସେସ୍। ଅନ୍ୟମାନେ ଯାହା କରିସାରିଛନ୍ତି, ତାକୁ ଦେଖି ଆମେ ପ୍ରେରଣା ପାଉଛେ ଏବଂ ତାକୁ ପାଇବା ପାଇଁ ଆମେ ଇଚ୍ଛା କରୁଛେ। ତେଣୁ ଆମେ ଯାହା ଇଚ୍ଛା କରୁଛେ, ତାକୁ ଦୁନିଆର ଅଧିକାଂଶ ଲୋକ ପାଇସାରିଛନ୍ତି। ତେଣୁ ସିଏ ଆମର ସ୍ୱପ୍ନ ହେଇପାରିବ ନାହିଁ। ପ୍ରକୃତ ସ୍ୱପ୍ନର ଅର୍ଥ ହେଲା, ସିଏ ଆପଣଙ୍କୁ ଡରେଇବ, ଆପଣଙ୍କୁ ସେ କହିବ, ଚ୍ୟାଲେଞ୍ଜ ଦେବ ଯେ ଦେଖିବା ତୁ କେମିତି ମୋତେ ଧରିପାରିବୁ, ମୋତେ କେମିତି ତୁ ହାସଲ କରିପାରିବୁ, ମୋ ପାଖରେ ତୁ କେମିତି ପହଞ୍ଚିବୁ ତ ଦେଖିବା। ସ୍ୱପ୍ନର ଅର୍ଥ ହେଲା ଯାହା ପାଇଁ ଆପଣଙ୍କୁ ରାସ୍ତା ଜଣା ନଥିବ, ଆପଣ ଖୋଜି ବୁଲିବେ ଯେ କିଭଳି ମୁଁ ସ୍ୱପ୍ନକୁ ହାସଲ କରିବି ଏବଂ ସେଥିପାଇଁ ଆପଣଙ୍କର ଯଥେଷ୍ଟ ସାହସ ଥିବା ଦରକାର। ଆପଣଙ୍କୁ ଡର ଲାଗିବ, ଆପଣ ଭାବିବେ ଯେ ଏହା ତ ମୋର ସାମର୍ଥ୍ୟର ବାହାରେ, ଏହାକୁ ମୁଁ କିପରି ହାସଲ କରିପାରିବି? ଦୁନିଆରେ ଯଦି କିଛି ବଡ଼ କରିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣଙ୍କୁ ପେସେନ୍ସ ଆଉ ଡିସିପ୍ଲିନ୍ ଦୁଇଟା ଜିନିଷ ଦରକାର। ଆପଣଙ୍କର ଯଥେଷ୍ଟ ଧୈର୍ଯ୍ୟ ଥିବା ଦରକାର ଏବଂ ଆପଣ ଶୃଙ୍ଖଳିତ ହେଇଥିବା ଦରକାର। ଆପଣଙ୍କର ସ୍ୱପ୍ନକୁ ଆପଣ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ଦେଖିପାରୁଥିବା ଦରକାର ଏବଂ ସେଥିପାଇଁ କାମ କରିପାରୁଥିବା ଦରକାର। ତାହା ହାସଲ କରିବା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆପଣ ସେ କଠିନ ପରିଶ୍ରମ କରିବାର ସାହସ ରଖୁଛନ୍ତି ଏବଂ ପରିଶ୍ରମ କରୁଛନ୍ତି, ତେବେ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ଅଟକାଇ ପାରିବ ନାହିଁ। କୌଣସି ଜିନିଷକୁ ପାଇବାକୁ ହେଲେ ଆପଣଙ୍କ ପାଖରେ ତାଠାରୁ ଅଧିକ ଶକ୍ତି ଥିବା ଆବଶ୍ୟକ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନକୁ ହାସଲ କରିବା ପାଇଁ ହେଲେ ଆପଣଙ୍କ ପାଖରେ ଅନୁଭବ ଥିବା ଦରକାର, କାପାବିଲିଟି ଥିବା ଦରକାର ଏବଂ ଟ୍ୟାଲେଣ୍ଟ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଆପଣଙ୍କ ସ୍ୱପ୍ନ ଅପେକ୍ଷା ଅଧିକ ଟ୍ୟାଲେଣ୍ଟ, ଅଧିକ ଏକ୍ସପିରିଏନ୍ସ ଓ ଅଧିକ କାପାବିଲିଟି ରହିଛି, ତେବେ ହିଁ ଆପଣ ସେ ସ୍ୱପ୍ନକୁ ହାସଲ କରିପାରିବେ। ଯଦି ନାହିଁ, ତେବେ ଆପଣଙ୍କୁ ବଢ଼େଇବାକୁ ପଡ଼ିବ, ଆପଣଙ୍କର ଟ୍ୟାଲେଣ୍ଟ ବଢ଼େଇବାକୁ ପଡ଼ିବ, ଆପଣଙ୍କର ଏକ୍ସପିରିଏନ୍ସ ବଢ଼େଇବାକୁ ପଡ଼ିବ, ଆପଣଙ୍କର କାପାବିଲିଟି ବଢ଼େଇବାକୁ ପଡ଼ିବ। ଏହା କିପରି ସମ୍ଭବ? ଏହା ସମ୍ଭବ ହେବ କେବଳ କଠିନ ପରିଶ୍ରମ କଲେ। ଯାହା ଆପଣ ସ୍ୱପ୍ନ ଦେଖୁଛନ୍ତି, ସେଥିପାଇଁ ଆପଣ କାର୍ଯ୍ୟ ଯଦି କରୁଛନ୍ତି, ଧୀରେ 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 ଆପଣଙ୍କର ଅନୁଭବ ବଢ଼ିବ, ଧୀରେ ଧୀରେ ଆପଣଙ୍କର ଟ୍ୟାଲେଣ୍ଟ ମଧ୍ୟ ବଢ଼ିବ, ଧୀରେ ଧୀରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ବଢ଼ିବ। ଯେଉଁ ସମୟରେ ଆପଣଙ୍କ ସ୍ୱପ୍ନ ଠାରୁ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର କାପାବିଲିଟି ବଢ଼ିଗଲା, ଅଧିକ ହେଇଗଲା, ସେତେବେଳେ ଆପଣ ଆପଣଙ୍କର ସ୍ୱପ୍ନକୁ ଖୁସିରେ ହାସଲ କରିଦେଇପାରିବେ। ଥରେ ଯଦି ଆପଣ ଗୋଟିଏ ସ୍ୱପ୍ନ ଦେଖିଲେ ଏବଂ ଡିସାଇଡ଼୍ କରିଦେଲେ ଏହା ଆପଣଙ୍କୁ ହାସଲ କରିବାକୁ ଅଛି, ତେବେ ତାକୁ ପ୍ରୋଟେକ୍ଟ କରିକି ରଖନ୍ତୁ। କାହିଁକି ନା ସେଇ ସ୍ୱପ୍ନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଦୁନିଆ ପାଇଁ ନୁହେଁ। ତେଣୁ ଦୁନିଆରେ ଆପଣ ଆପଣଙ୍କ ସ୍ୱପ୍ନକୁ ପ୍ରୋଟେକ୍ଟ କରି ରଖିବା ପାଇଁ ବହୁତ ବଡ଼ ସାକ୍ରିଫାଇସ୍ କରିବାକୁ ପଡ଼ିବ, ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆପଣ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତେ ବେଶୀ ମୂଲ୍ୟ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଜୀବନ ଅଛି ମାନେ ସମସ୍ୟା ଆସିବ, ଅପ୍ସ ଆଣ୍ଡ ଡାଉନ୍ ରହିବ, କିନ୍ତୁ ସେଇ ସମସ୍ୟା ଭିତରେ ଆପଣ ଆପଣଙ୍କ ସ୍ୱପ୍ନକୁ ହଜେଇ ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱପ୍ନ ହଜିଯାଉଛି, ତେବେ ସେ ସ୍ୱପ୍ନ ଆପଣଙ୍କ ପାଖକୁ ଆସିଥିଲା କାହିଁକି? ଆପଣ ସେ ସ୍ୱପ୍ନକୁ ଦେଖିଥିଲେ କାହିଁକି? ଏବେ ଆପଣଙ୍କ ସ୍ୱପ୍ନ ହାସଲ କରିବା ପାଇଁ ମୁଁ ଗୋଟିଏ ସିକ୍ରେଟ୍ ଫର୍ମୁଲା ଆପଣଙ୍କୁ କହୁଛି। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହାକୁ କେତେ ଦିନ ଭିତରେ ହାସଲ କରିବେ, ଏକ ଟାର୍ଗେଟ୍ ଡେଟ୍ ମେନସନ୍ କରନ୍ତୁ। ଗୋଟିଏ କାଗଜରେ ତାକୁ ଲେଖନ୍ତୁ। ଆପଣଙ୍କର ସ୍ୱପ୍ନର ଚିତ୍ରକୁ ମଧ୍ୟ ତା ଦେହରେ ଲଗାନ୍ତୁ ଏବଂ ସେଇ କାଗଜଟିକୁ ଆପଣଙ୍କ ବେଡ଼ରୁମ୍ର କାନ୍ଥରେ ଲଗାଇ ଦିଅନ୍ତୁ, ଯେମିତିକି ଆପଣଙ୍କ ସ୍ୱପ୍ନ ଓ ଆପଣଙ୍କର ସ୍ୱପ୍ନର ଚିତ୍ର ଏବଂ ସେଇ ଟାର୍ଗେଟ୍ ଡେଟ୍କୁ ଆପଣ ସବୁଦିନ ଦେଖିପାରୁଥିବେ। ସବୁବେଳେ ତାହା ଆପଣଙ୍କୁ ମନେ ପକାଇ ଦେଉଥିବ ଯେ ଆପଣଙ୍କର ସ୍ୱପ୍ନ କ'ଣ ରହିଛି, ତାକୁ କେତେ ତାରିଖ ଭିତରେ ଆପଣଙ୍କୁ ହାସଲ କରିବାକୁ ପଡ଼ିବ। ଫଳରେ କ'ଣ ହେବ ନା, ଆପଣଙ୍କର ମନ ଆପଣଙ୍କୁ ପ୍ରେରିତ କରିବ, ଆପଣଙ୍କୁ ପ୍ରେରଣା ଯୋଗାଇବ, କାମ କରିବା ପାଇଁ ଆପଣଙ୍କୁ ବାଧ୍ୟ କରିଦେବ। ଫଳରେ ପ୍ରତ୍ୟେକ ଦିନ ଆପଣ ଆପଣଙ୍କ ସ୍ୱପ୍ନ ପାଇଁ କାର୍ଯ୍ୟ କରିବେ ଏବଂ ଆପଣ ନିଜେ ମଧ୍ୟ ଆପଣଙ୍କ କାର୍ଯ୍ୟର ସମୀକ୍ଷା କରିପାରିବେ ଯେ ଆପଣ କେତେ ବାଟ ଗଲେ, ଆଉ କେତେ ବାଟ ରହିଲା, ଆପଣଙ୍କୁ ଆଉ କେତେ ପରିଶ୍ରମ କରିବାକୁ ପଡ଼ିବ, କେତେ ଅଧିକ ସ୍ପିଡ଼ରେ କାମ କରିବାକୁ ପଡ଼ିବ, ତାହା ଆପଣଙ୍କୁ ପ୍ରେରଣା ଯୋଗାଇବ। ଦେଖନ୍ତୁ, ଦୁନିଆର 5% ଲୋକ ଏହି କାମ କରନ୍ତି, କିନ୍ତୁ 95% ଲୋକ ତାଙ୍କର ସ୍ୱପ୍ନକୁ ତାଙ୍କ ମନ ଭିତରେ ରଖିଦିଅନ୍ତି। ତେଣୁ 5% ଲୋକ ହିଁ ସଫଳ ହେଇଥାନ୍ତି ଏବଂ 95% ଲୋକ ତାଙ୍କ ସ୍ୱପ୍ନକୁ ହାସଲ କରିପାରନ୍ତି ନାହିଁ। ତେଣୁ ଆପଣ ଯଦି ଏହି 5% ଲୋକଙ୍କ ଭିତରେ ନିଜକୁ ଦେଖିବାକୁ ଚାହୁଁଛନ୍ତି, ନିଜକୁ ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ଏହା କରନ୍ତୁ। ଆପଣଙ୍କ ସ୍ୱପ୍ନକୁ ଲେଖନ୍ତୁ, କାନ୍ଥରେ ଲଗାନ୍ତୁ। ଆପଣ ଯେଉଁ ଡାଏରୀ ବ୍ୟବହାର କରୁଛନ୍ତି, ପ୍ରତ୍ୟେକ ଦିନ ଡାଏରୀର ଉପରେ ପ୍ରଥମ ପେଜ୍ର ସଭା ଉପରେ ସର୍ଟରେ, ଛୋଟ ଆକାରରେ ଆପଣଙ୍କ ଲକ୍ଷ୍ୟକୁ ଲେଖନ୍ତୁ, ଯାହାଫଳରେ ଆପଣ ଡାଏରୀ ଖୋଲିଲା ମାନେ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କ ସ୍ୱପ୍ନ ବିଷୟରେ। ଏହାଫଳରେ କ'ଣ ହେବ ନା, ଆପଣଙ୍କର ସ୍ୱପ୍ନ ଆପଣଙ୍କ ମାଇଣ୍ଡରେ 24 ଘଣ୍ଟା ଘୁରୁଥିବ। ଏହା 24 ଘଣ୍ଟା କାମ କରୁଥିବ। ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଏହା କାମ କରୁଥିବ, ଯାହାଫଳରେ ସେ ଆପଣଙ୍କୁ ପ୍ରେରଣା ଯୋଗାଇବ କାର୍ଯ୍ୟ କରିବା ପାଇଁ। ଆପଣଙ୍କ ସ୍ୱପ୍ନ ପାଇଁ ଆପଣ କାର୍ଯ୍ୟ କରିବେ ଏବଂ ହାସଲ କରିବେ। ଦୁନିଆର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣଙ୍କର ସ୍ୱପ୍ନ। ସେଥିପାଇଁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ। ଯଦି ଆପଣ ଏହା କରୁନାହାନ୍ତି, ତେବେ ଏ ଦୁନିଆରେ ବଞ୍ଚିକରି ଲାଭ କ'ଣ? ଦେଖନ୍ତୁ, ଡରି କରି ବଞ୍ଚିବା ବା ଜୀବନ ଜିଇଁବାରେ କିଛି ଲାଭ ନାହିଁ। ଏ ସମାଜକୁ, ଏ ଦୁନିଆକୁ, ଆପଣଙ୍କ ପ୍ରଫେସନକୁ ଡରି ଡରି ଲୋକମାନେ ବଞ୍ଚିଥାନ୍ତି। ଆପଣ ଯଦି ଆପଣଙ୍କ ସ୍ୱପ୍ନକୁ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ଡରିବାକୁ ପଡ଼ିବ। କାହିଁକି ନା ଦୁନିଆର ଲୋକ ଆପଣଙ୍କର କାବିଲିୟତକୁ ଚିହ୍ନି ପାରିବେ ନାହିଁ। ଆପଣଙ୍କ ଜୀବନ ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଇଛି। ଆପଣ କଠିନ ପରିଶ୍ରମ କରି ଯଦି ଆପଣଙ୍କ ସ୍ୱପ୍ନକୁ ହାସଲ କରୁଛନ୍ତି, ତାହେଲେ ଦୁନିଆର ଲୋକ ଆପଣଙ୍କର କାବିଲିୟତକୁ ଚିହ୍ନି ପାରିବେ। ଆପଣ ଜଣେଇ ଦିଅନ୍ତୁ ଆପଣଙ୍କର ଯୋଗ୍ୟତା କେତେ ଅଛି, ଦୁନିଆର ଲୋକ ଜାଣିବା ଦରକାର। ତେଣୁ ଉଠନ୍ତୁ, କାମରେ ଲାଗି ପଡ଼ନ୍ତୁ ଏବଂ ସେ ପର୍ଯ୍ୟନ୍ତ ଅଟକନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ସ୍ୱପ୍ନକୁ ହାସଲ କରିନାହାନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ପ୍ରେରଣା ଯୋଗାଇଥିବ। ଯଦି ଏହା ଆପଣଙ୍କୁ ପ୍ରେରିତ କରୁଛି, କିଛି ମାତ୍ରାରେ ପ୍ରେରଣା ଯୋଗାଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ବନ୍ଧୁବାନ୍ଧବ ଏବଂ ପରିବାର ବର୍ଗଙ୍କ ମଧ୍ୟରେ ଏହାକୁ ସେୟାର କରନ୍ତୁ ଏବଂ ଏହିଭଳି କଥା ଶୁଣିବା ପାଇଁ ଆମର ଚ୍ୟାନେଲ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଖୁବ୍ ଶୀଘ୍ର ମୁଁ ପୁଣି ଆଉ ଗୋଟିଏ ବିଷୟ ନେଇ ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।